କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଅନେକ ଦିନରୁ ରହିଛି ସାମାଜିକ ସମ୍ପର୍କ। ବନ୍ଧୁବାନ୍ଧବ ସ୍ଥାପନ ହେଉ ବା ବିବାହ କର୍ମ, ଦୁଇ ଜିଲ୍ଲା ମଧ୍ୟରେ ପୂର୍ବ ପୁରୁଷରୁ ରହିଛି ଭାବର ଆଦାନ ପ୍ରଦାନ ସମ୍ପର୍କ। ହେଲେ ଅଣଓସାରିଆ ରାସ୍ତା ଯୋଗୁଁ ଯାତାୟାତରେ ବାଧକ ସାଜୁଥିଲା ଢୁଲୁଘାଟି ରାସ୍ତା। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ ଏବେ ସ୍ଥାନୀୟ ବିଧାୟକଙ୍କ ଚେଷ୍ଟାରେ ପୂର୍ତ୍ତ ବିଭାଗ ଦ୍ୱାରା ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ 3 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ରହିଛି ଧନସୁଲି ପଞ୍ଚାୟତର ଢୁଲୁଘାଟି ରାସ୍ତା। କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ଯିବା ପାଇଁ ନଥିଲା ଭଲ ରାସ୍ତାଟିଏ, ଥିଲା ପାଦଚଲା ଓ ବିପଦପୂର୍ଣ୍ଣ ଅଣଓସାରିଆ ରାସ୍ତା। ତେବେ ସରକାରଙ୍କ ଉଦ୍ୟମରେ ସମ୍ପର୍କ ଓ ଯୋଗାଯୋଗର ବାଟ ଫିଟିଛି। ପୂର୍ବରୁ ବିପଦପୂର୍ଣ୍ଣ ଅଣଓସାରିଆ ଘାଟି ରାସ୍ତା ଯୋଗୁଁ ଲୋକେ ବର୍ଷ ବର୍ଷ ଧରି ବହୁ ଅସୁବିଧାରେ ଯାତାୟାତ କରିଆସୁଥିଲେ। ବର୍ତ୍ତମାନ ରାସ୍ତା କାର୍ଯ୍ୟ ନିର୍ମାଣ ଯୋଗୁଁ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳୁଛି। ଦିନେ ଯେଉଁ ରାସ୍ତା ଘଣ୍ଟା ଘଣ୍ଟା ପରିଶ୍ରମ ଓ ବିପଦ ସଂକୁଳ ଅବସ୍ଥାରେ ରଖି ଲୋକେ ଯାତାୟାତ କରୁଥିଲେ, ଆଜି ତାହା ସମାଧାନ ହେବାକୁ ଯାଇ ସୁବିଧାରେ ଲୋକେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ରାସ୍ତା କାମ ପ୍ରାୟ ସରି ଆସିଥିବା ବେଳେ କିଛି ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ଓ ଗାର୍ଡୱାଲର ଆବଶ୍ୟକ ରହିଛି। ନଚେତ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିବା ରାସ୍ତା ବର୍ଷା ହେଲେ ଧୋଇଯିବାର ଆଶଙ୍କା ମଧ୍ୟ ରହୁଛି। ଏଣୁ ଏ ଦିଗରେ ମଧ୍ୟ ଦୃଷ୍ଟି ଦେବା ସହ ଆଉ କିଛି ସୀମାନ୍ତରେ ଥିବା ରାସ୍ତାକୁ ମଧ୍ୟ ମରାମତି କରିବା ପାଇଁ ଜନସାଧାରଣରେ ଦାବି ହେଉଛି। ରାସ୍ତା ନିର୍ମାଣ ପରେ ଦୁଇ ଜିଲ୍ଲା ମଧ୍ୟରେ ଅର୍ଥନୈତିକ, ବ୍ୟବସାୟିକ, ସାଂସ୍କୃତିକ ବିକାଶ କ୍ଷେତ୍ରରେ ସୁଦୃଢ଼ ହେବା ସହ ନବରଙ୍ଗପୁରକୁ ପ୍ରାୟ 60 କିଲୋମିଟର ଦୂରତା କମିବ ବୋଲି ଲୋକେ ପ୍ରକାଶ କରିଛନ୍ତି। ଏଥିସହ ରାସ୍ତା ନିର୍ମାଣ ପାଇଁ ସରକାର ଓ ସ୍ଥାନୀୟ ବିଧାୟକଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ବାସ୍ତବରେ ସରକାରଙ୍କ ଏହି ଉଦ୍ୟମ ଦୁଇ ଜିଲ୍ଲା ମଧ୍ୟରେ ସମ୍ପର୍କ ଓ ଯୋଗାଯୋଗର ବାଟ ଫିଟାଇଛି।
ଆମେ ଏବେ ଢୁଲୁଘାଟି ରାସ୍ତାରେ ଅଛୁ ଆଉ ନବରଙ୍ଗପୁର ଯାଇଥିଲୁ। ଆଗେ ରାସ୍ତା ବହୁତ କଚଡ଼ା ଥିଲା, ଏବେ ବହୁତ ସୁନ୍ଦର ହେଇଛେ। ଆଉ ରାସ୍ତା ସାଇଡ଼୍ ସାଇଡ଼୍ ଯଦି ଡ୍ରେନ୍ ବନାଲେ ଆର୍ ଟିକେ ବହୁତ ସୁବିଧା ହେତା। ଆମର ବିଧାୟକ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ, ଆଉ ଆମେ ବହୁତ ଖୁସି ଅଛୁ। ଏବେ ଆସଯା କରବା ଲାଗି ବହୁତ ସୁବିଧା ହଉଛେ। ଆଗେ ବହୁତ କଚଡ଼ା ଥିଲା। ଆଉ 1 କିଲୋମିଟର ପୁରା ରାସ୍ତା ବାକି ଅଛେ, ସେଟା ଆରୁ ଯଦି ସମ୍ପୂର୍ଣ୍ଣ ହେଇଯିବ ହେଲେ ବହୁତ ଖୁସିର କଥା।
ସାର୍, ଆମେ ଯଦି ଜୟପାଟଣା ଯିବାର ଅଛି, ତାହେଲେ ଆମେ ମହୁଲପାଟଣା ଏରିଆ ହେଇକି ଗଲେ ପ୍ରାୟ 60 କିଲୋମିଟର ଆମେ ଯିବାକୁ ପଡ଼ୁଥିଲା। ଆଉ ମୋଟର ସାଇକେଲରେ କି ବୋଲେରୋ ଯିବୁ ବୋଇଲେ ବି ଆମକୁ ପ୍ରାୟ 3 ଘଣ୍ଟା ଲାଗୁଥିଲା। ବୁଲାନି ବହୁତ, 3 ଘଣ୍ଟା ଲାଗୁଥିଲା। ଆଉ ଏବେ ଏଇ ରାସ୍ତାରେ ଆମେ ଏଠିଠୁ ଇନ୍ଦ୍ରାବତୀରୁ ମୁଁ ଜୟପାଟଣା ଯିବା ପାଇଁ 40 ମିନିଟ୍ ଲାଗୁଛି ମୋତେ, ଆଉ ବହୁତ ସର୍ଟକଟ୍ରେ ଯାଉଛି। ଏଥିପାଇଁ ବିଶେଷ ବିଶେଷ ଏଇ ଅଞ୍ଚଳର ବିଧାୟକକୁ ବିଶେଷ ଆମର ଧନ୍ୟବାଦ। ଏଇ ରାସ୍ତାରେ ଆମେ ଚାଲି ଚାଲି ଯାଉଥିଲୁ। ଚାଲିବା ପାଇଁ ଏଇଠି ମେଙ୍ଗରା ଠାରୁ ଭାଲୁଝର ଖେଟିବା ପାଇଁ ଆମକୁ 3 ଘଣ୍ଟା ଲାଗୁଥିଲା, ବହୁତ କଷ୍ଟ ହେଉଥିଲୁ। ଏବେ 10 ମିନିଟ୍ରେ ଆମେ ପଳାଉଛୁ। ଏଥିପାଇଁ ବିଧାୟକ ଧନ୍ୟବାଦ, ସରକାରକୁ ଧନ୍ୟବାଦ।
ଆଗେ ତ ବହୁତ ପାହାଡ଼ିଆ ଅଞ୍ଚଳ ଥିଲା, ତାପରେ ରାସ୍ତାଘାଟ ଭଲ ନାଇଁ ଥି। ଏବେ ଯାହା ହଉ ପ୍ରଶାସନିକ ଅଧିକାରୀମାନଙ୍କର ସବୁ ଲୋକର ଗୋଟେ ଦୃଷ୍ଟିଗୋଚର ହେଲା ବୋଧେ, ଟିକେ ଠିକ୍ ଅଛି ରାସ୍ତା ଏବେ। ଆରୁ ଟିକେ ବି ଦରକାର ଅଛି କାମ, ଯେନ୍ଟାକି ଡ୍ରେନ୍ ଫ୍ରେନ୍ ଦେଇ ବାଟେ ଟିକେ ହେଇଯାଏ, ତା ବର୍ଷା ଦିନେ ଧୋଇ ନେବା ଏଇ ରାସ୍ତା। ଖୁସି ଲାଗୁଛି ଏ ରାସ୍ତା ହେଲା ପରେ। ଆଗେ ତ ବହୁତ ଅସୁବିଧା, ଆମେ ଯେନ୍ ବାଟେ ଗଲେ ନଈ ନାଲ, ଆମେ ଜୟପାଟଣା ଯିବା ଲାଗି ବି ନେଇ ପାରୁଥି କି ଆମେ ନବରଙ୍ଗପୁର ଯିବା ଲାଗି ନେଇ ପାରୁଥି। ଆମକେ ତ ନବରଙ୍ଗପୁର ପାଖେ ହେଲା, ହସ୍ପିଟାଲ ଯିବା ଲାଗି ବି ପ୍ରତ୍ୟେକ ଜିନିଷ ଲାଗି ପୁରା ସୁବିଧା ହେଇଛି ଏଇ ରାସ୍ତା। ଆଗେ ନବରଙ୍ଗପୁର ଯଦି ହସ୍ପିଟାଲ ଯିବାର ଅଛି ବୋଇଲେ ଏନେ ଯିବାର ଅଛି 150 କିଲୋମିଟର, ଭବାନୀପାଟଣା ଯିବା ବୋଇଲେ 100 କିଲୋମିଟର, ଆର୍ ଖଣ୍ଡେ ଦୂର 2 କିଲୋମିଟର ଖଣ୍ଡେ ହେବା। ଏ ରାସ୍ତା ବି ଯଦି ଟିକେ ହେଇଯିବ ବୋଇଲେ ସୁବିଧା ହେଇଯିବ।
ଏବେ ପୁରା ସୁବିଧା ତ ପୁରାପୁରି ହେଇଗଲା ଆଜ୍ଞା। ନାଇଁ ବୋଲେ ଆମର ବାପା ମାନେ ଥିଲେ, ଆମର ବାପା ବେଲନୁ ଏଇଟା ରାସ୍ତା ହେବ ହେବ ବୋଲି ଆଜିର ପର୍ଯ୍ୟନ୍ତ ନାଇଁ ହେଉଥିଲା। ଏବେ ବର୍ତ୍ତମାନ ଏ ରାସ୍ତା ହେଇଛି, ଏବେ ଆମକେ ବେଶ ସୁବିଧା ହେଉଛି ଆଜ୍ଞା। ହଏ, ସରକାରକେ ଜଣାବା ପଡ଼ବା, ନାଇଁ ବୋଲେ ଆମର ସେ ମାନସ ବୁଢ଼ା ବନାଇଛେ ବିଚାର, ତାକେ ବି ଜଣାବା ପଡ଼ବା ନା। ସେ ବି ବିଚାରା ଲାଗି ପଡ଼ି କରିଛେ। କେତେ ଠିକାଦାର ସେମାନେ ଡରିଗଲେ କାମ କରବା ଲାଗି। ବିଚାରା ଲାଗି ପଡ଼ିକି ହୁଡ଼ା ହୁଡ଼ା ଶୁଣି ମାଡ଼ ଖାଇ ସେ ବିଚାରା କାମ କରୁଛେ।
କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଲୁଡୁଘାଟି ରାସ୍ତା ଏବେ ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ କ୍ରମେ ରାସ୍ତାଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ରାସ୍ତା ସମ୍ପୂର୍ଣ୍ଣ ହେଲେ ଯୋଡ଼ି ହେବ ଦୁଇ ଜିଲ୍ଲା ମଧ୍ୟରେ ସମ୍ପର୍କ, ବଢ଼ିବ ବ୍ୟବସାୟ। ସରକାର ଓ ସ୍ଥାନୀୟ ବିଧାୟକକୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ବାକି ଥିବା ରାସ୍ତା କିଛି ସମ୍ପୂର୍ଣ୍ଣ ହେଲେ ଗମନାଗମନରେ ସୁବିଧା ହେବ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶ ରାମ ବାଗଙ୍କ ରିପୋର୍ଟ, ଚେତନା ମିଡ଼ିଆ।